କଳାହାଣ୍ଡି ଜିଲ୍ଲାରେ ତାତିଲେ ଚାଷୀ। ଧାନ ମଣ୍ଡି ଖୋଲିବା ଦିନଠୁ ଲାଗି ରହିଛି ସମସ୍ୟା। ବିଭିନ୍ନ ଧାନ ମଣ୍ଡିରେ ଟୋକନ ଲ୍ୟାପ୍ସ ଯୋଗୁଁ ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ପ୍ରଶାସନ ନିକଟରେ ଅଭିଯୋଗ ପରେ ମଧ୍ୟ ଚାଷୀଙ୍କ ଲାପ୍ସ ଟୋକନ ପୁନଃ ଆକ୍ଟିଭ କରାଯାଉନାହିଁ। ବର୍ଷା ଦିନ ଥିବାରୁ ଖୋଲା ଆକାଶ ତଳେ ପଡ଼ି ରହିଥିବା ଧାନ ବର୍ଷା ଭିଜି ଗଜା ହେଲାଣି। ତଥାପି ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ତେବେ କୌଣସି ଉପାୟ ନ ପାଇ ଉତ୍ତ୍ୟକ୍ତ ଚାଷୀ ରାସ୍ତାକୁ ଓହ୍ଲାଇଛନ୍ତି। ଆଜି ସକାଳୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ରାସ୍ତାର ଗୁନଗୁନିଆ ଛକ ନିକଟରେ ରାସ୍ତା ଉପରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଫଳରେ ଭବାନୀପାଟଣା ଜୟପାଟଣା ମୁଖ୍ୟ ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ମଟର ଅଟକି ରହିଛି।
କଳାହାଣ୍ଡିର ଗୁଡ଼ାଏ ମଣ୍ଡିର ହଜାର ହଜାର କ୍ୱିଣ୍ଟାଲ ଧାନ, ହଜାର ହଜାର ଚାଷୀଙ୍କର ଟୋକନ ଲ୍ୟାପ୍ସ ହେଇଯିବା ଫଳରେ ମଣ୍ଡିରେ ପଡ଼ି ରହିଛି। ଧାନ ବର୍ଷାରେ ଗଜା ହେଇଯାଉଛି। ସରକାର କିନ୍ତୁ ସେ ଯେନ୍ ଲ୍ୟାପ୍ସ ହେଇছে ଯେନ୍ ଟୋକନ, ତାକେ ରିଜେନେରେଟ୍ କରବାର କୌଣସି ବ୍ୟବସ୍ଥା ନାଇଁ କରବାର। ମଣ୍ଡି ମାନଙ୍କରେ ବି ଧାନ ଠିକ ହିସାବରେ ନାଇଁ ଉଠୁଛି। ତାକେ ସରକାର ପାଖରେ ବାରମ୍ବାର ଅଭିଯୋଗ କରାହେଇଛି। ତା ସତ୍ତ୍ୱେ ବି ସରକାର ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇ ନେବାର। ସେ ଦୃଷ୍ଟିରୁ ଆମେ ବାଧ୍ୟ ହେଇକରି ସରକାରଙ୍କର କଟକଣା ସତ୍ତ୍ୱେ, କୋଭିଡ କଟକଣା ସତ୍ତ୍ୱେ ତାହାକେ ମାନିକରି ଆଜି ଚାଷୀମାନେ ଆମେ ଗୁନଗୁନିଆ ରାସ୍ତା ଅବରୋଧ କରିଛୁ।
ଦେଖୁନ୍ ଆଜ୍ଞା, ମୁଇଁ ଗୋଟେ ଛୋଟିଆ ଚାଷୀ ହେ, ଭାଗ ଚାଷ କରିଛେଁ, 2 ଏକର 30 ଡିସମିଲ୍ କେନିକୁ ଚାଷ କରିଛେଁ। ମୋର ଏବେ 80 ପକେଟ୍ ଧାନ ରହିଯାଇଛି, ଏବେ ଯାଏଁ ମୋର ଟୋକନ ନାଇଁ ହେଲା। ତ ମୁଇଁ ଧାନ କେନ୍ତା କିନା ବିକବି? ବର୍ଷା ମାସ ଆସିଗଲା ନା, ଏବେ ଧାନ ନେଇ ବିକିଲେ ମୁଇଁ ଆତ୍ମହତ୍ୟା କରିବା ଛଡ଼ା ମୋର କିଛି ଉପାୟ ନାହିଁ।